ପହଁରା ଦେଇଛି ତାଙ୍କୁ ସ୍ୱତନ୍ତ୍ର ପରିଚୟ। ଅଦରକାରୀ ଜିନିଷକୁ ଏଣେ ତେଣେ ନ ଫିଙ୍ଗି ସେଥିରୁ ନୂତନ ଜ୍ଞାନ କୌଶଳରେ ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ରଙ୍ଗ ବେରଙ୍ଗର ପହଁରା। ଆଉ ଏଥିପାଇଁ ସେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଏ ହେଉଛନ୍ତି ସେହି ବ୍ୟକ୍ତି। ଘର ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କାଏମା ପଞ୍ଚାୟତ ନୂଆସାହି ଗାଁରେ। ନାଁ ହେଉଛି କଷ୍ଟି ବେହେରା। ସେ ହେଉଛନ୍ତି ଜଣେ ଭେରାଇଟି ପହଁରା କାରିଗର। ସେ ଗାଁ ଗାଁ ବୁଲି ନଡ଼ିଆ ପିଞ୍ଛ ଯୋଗାଡ଼ କରି ବିଭିନ୍ନ ପ୍ରକାରର ପହଁରା ତିଆରି କରନ୍ତି। ଆଉ ଏଭଳି କରିବା ଦ୍ୱାରା ତାଙ୍କୁ ଖୁବ୍ ଆନନ୍ଦ ମିଳେ ବୋଲି ସେ କହିଛନ୍ତି।
ପରିଚୟ ଦେବେ?
ମୋ ନାଁ କଷ୍ଟି ବେହେରା, କାଏମା ନୂଆସାହି।
ଆପଣ ଏଇ ଯେଉଁ ବିଭିନ୍ନ ପ୍ରକାର ପହଁରା ତିଆରି କରୁଛନ୍ତି, ପହଁରାର କ'ଣ ସବୁ ମୂଲ୍ୟ ରହିଛି?
ଏ 30 ଟଙ୍କା କତରୁ ଅଛି, 60 ଟଙ୍କା, 80 ଟଙ୍କା, 70 ଟଙ୍କା, 50 ଟଙ୍କା।
କଞ୍ଚି ଆଜ୍ଞା କେଉଁଠୁ ଆଣିକି ପହଁରା ତିଆରି କରୁଛନ୍ତି?
ଏଇ ଗାଁରୁ ସବୁ ଗୋଟେଇକିରି ଆଣୁଛି ଆଉ।
ଆପଣ ନିଜେ ଯାଇ ଗୋଟେଇକି ଆଣନ୍ତି?
ମୁଁ ନିଜେ ଗୋଟେଇକି ଆଣୁଛି।
ଆଉ ଏଇ ପହଁରା ତିଆରି କରି ଆପଣଙ୍କୁ କି ଖୁସି ମିଳୁଛି? ମାର୍କେଟରେ ତ 20 ଟଙ୍କା ମିଳୁଛି, ଆପଣଙ୍କ ପାଖରୁ କ'ଣ ପାଇଁ ଲୋକ 60 ଟଙ୍କା ଦେଇ ନେବେ?
ମୁଁ ବିଭିନ୍ନ ପ୍ରକାର ପହଁରା କରିବାରୁ ଲୋକ ଖୁସି ହେଇକି ଆସି ନେଉଛନ୍ତି ଘର ପାଖରୁ ଆଉ।
କେଉଁ କେଉଁ ଜିନିଷରେ ପହଁରା ତିଆରି କରିଛନ୍ତି ଡିଜାଇନରେ?
ନଡ଼ିଆ ତେଲ ଡବା, ଥଣ୍ଡା ଡବା, ପାଇପ୍, କୋରଟ, ତାର।
ଏସବୁ ଡବା ଆପଣ କେଉଁଠୁ ଆଣନ୍ତି?
ଏସବୁ ଗାଁରୁ କନେକ୍ସନ୍ କରିକି ଆଣୁଛୁ।
ଆଚ୍ଛା, ଆଉ କ'ଣ କହିବେ ମିଡ଼ିଆ ମାଧ୍ୟମରେ ଆପଣଙ୍କ କାର୍ଯ୍ୟସ୍ଥଳ ପାଇଁ କ'ଣ କହିବେ?
ଖୁସି ହେଇକିରି ଭଲ ଲାଗୁଛି ବୋଲିକି ପହଁରାଟା ମୁଁ କରିକିରି ଚାହୁଁଛି ଆଉ ଟିକେ ଉନ୍ନତି କରିବା ପାଇଁ ଆଉ।
ଏଣେ ତେଣେ ଫିଙ୍ଗି ଦେଉଥିବା ବିଭିନ୍ନ ପ୍ଲାଷ୍ଟିକ୍ ଜିନିଷକୁ ସେ ଯୋଗାଡ଼ କରି ନିଜ ଜ୍ଞାନ କୌଶଳରେ ସେ ସବୁ ଜିନିଷକୁ ଅତି ସୁନ୍ଦର ଭାବେ ପହଁରା ତିଆରି କରି କାମରେ ଲଗାଉଛନ୍ତି। ଏହାଦ୍ୱାରା ପରିବେଶ ପ୍ରଦୂଷିତ ହେବାରୁ କିଛି ମାତ୍ରାରେ ବଞ୍ଚିଯାଇପାରୁଛି ଓ ଜଳସ୍ତର ମଧ୍ୟ କ୍ଷୟ ହେବାରୁ ବଞ୍ଚିବାରେ ସହାୟ ହେଉଛି ବୋଲି ସେ କହିଛନ୍ତି। ତାଙ୍କର ଏଭଳି ନିଆରା ପ୍ରୟାସକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। ଯାଜପୁରରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରାଜ ମିଡିଆ।